ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନି। ଆମେ ଆଜି ଜାଣିବା ସେବତୀ ଗଛରେ ଫୁଲ ଫୁଟିବା କାହିଁକି ଲେଟ୍ ହେଇଯାଇଥାଏ, ଗଛରେ କ'ଣ ଅସୁବିଧା ହେଲେ ଫୁଲ ଶୀଘ୍ର ଆସେନି। ଚାଲନ୍ତୁ ଆମେ ସେ ବିଷୟରେ ଜାଣିବା। ଆପଣମାନଙ୍କର ଯଦି ଏଇ ଅସୁବିଧା ହେଉଛି, ତାହେଲେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କ'ଣ କ'ଣ ଅସୁବିଧା ହେଉଛି ସେ ବିଷୟରେ ଆମେ ଜାଣିପାରିବା। ଚାଲନ୍ତୁ ପ୍ରସ୍ତୁତ କରିବା। ସେବତୀ ଗଛରେ କ'ଣ ଆମେ ଫର୍ଟିଲାଇଜର ଦେଇଛେ, ଯାହାଫଳରେ କି ଏତେ ସୁନ୍ଦର ଫୁଲ ଫୁଟିଛି, ଆଜି ଆମେ ଜାଣିବା। ପ୍ରଥମେ ଜାଣିବା, ସେବତୀ ଗଛକୁ 5-6 ଘଣ୍ଟା ଖରାରେ ରଖନ୍ତୁ ଆଉ ସୂର୍ଯ୍ୟ କିରଣ ପଡ଼ିଲେ ବହୁତ ସୁନ୍ଦର ହେଲ୍ଦି ହେଇଥାଏ ଗଛ ଆଉ ବହୁତ ସୁନ୍ଦର ଗ୍ରୋଥ ମଧ୍ୟ କରିଥାଏ। ବିଶେଷ କରି ପୋକ ମଧ୍ୟ ବେଶୀ ଲାଗିନଥାଏ। ଆଉ ଯଦି ସେବତୀ ଗଛକୁ ଭୁସା ଭୁସା କରିବାକୁ ଚାହୁଁଛନ୍ତି, ତାହେଲେ ସେବତୀ ଗଛ ଲଗାଇବା 20 ଦିନ ଭିତରେ ତାକୁ ପିଞ୍ଚିଂ କରନ୍ତୁ ଆଉ ବହୁତ ସୁନ୍ଦର ଭୁସା ଭୁସା ହେବ ଆଉ ଗୋଛା ଗୋଛା ତା ଦେହରେ କଢ଼ ଫୁଲ ଆସିଯିବ। ଯେତେବେଳେ ମାସେ ଦେଢ଼ ମାସ ହେଇଯାଉଛି ଗଛକୁ, ସେତେବେଳେ ଯେଉଁ କଢ଼ ଗୁଡ଼ା ସବୁ ଆସୁଛି, ଆପଣମାନେ ଛିଣ୍ଡାନ୍ତୁନି, ନହେଲେ ଡେରି ଲାଗିବ ଫୁଲ ଫୁଟିବା ପାଇଁ। କାରଣ ହେଲା ସେବତୀ ଗଛର ମାଟି ଏମିତି ପୁରା ମଏଶ୍ଚର ରହିଲେ ଯାଇ ପାଣି ଦେବେ। ଅତ୍ୟଧିକ ପାଣି ଦେଲେ ସେବତୀ ଗଛରେ ବହୁତ ସାରା ପତ୍ର ଆସିଥାଏ ଆଉ ଫୁଲ ମଧ୍ୟ ଫୁଟି ନଥାଏ। ତେଣୁ ସେବତୀ ଗଛରେ ଖୁବ୍ କମ୍ ପାଣି ଦେବେ। ତୃତୀୟରେ, ସେବତୀ ଗଛରେ ଦେଖିବେ ବହୁତ କଳା ଜଉ ପୋକ ଲାଗିଯାଇଥାଏ। ଯଦି କଳା ଜଉ ପୋକ ଲାଗୁଛି, ତାହେଲେ ଫୁଲ ଜମା ଫୁଟି ପାରିବନି ଆଉ ତାର କଢ଼ ଗୁଡ଼ା ପୁରା ଛୋଟିଆ ଛୋଟିଆ ହେଇକି ରହିବ, ମାନେ ଗ୍ରୋଥ ହେବନି କି ଫୁଲ ମଧ୍ୟ ବଡ଼ ହେବନି। ସେତେବେଳେ ଆପଣମାନେ କ'ଣ କରିବେ ନା, ଫଞ୍ଜିସାଇଡ଼ ନିହାତି 15 ଦିନେ ଥରେ ସ୍ପ୍ରେ କରିବେ, ଯେଉଁଟାକି ନିମ୍ ଅଏଲ୍ 2 mlରେ 1 ଲିଟର ପାଣିରେ ହ୍ୟାଣ୍ଡ ୱାଶ୍ 2 ବୁନ୍ଦା ପକାଇକିରି ଆପଣମାନେ ସବୁ ଗଛରେ ସ୍ପ୍ରେ କରିବେ ସପ୍ତାହକୁ ଦୁଇଥର। ଦୁଇଥର କଲେ କୌଣସି ପୋକ ଲାଗିବନି ଆଉ ଗଛ ପୁରା ହେଲ୍ଦି ରହିବ, ବହୁତ ସୁନ୍ଦର ଆଉ ଗ୍ରୋଥ କରିବ। ଯେତେବେଳେ ଆପଣମାନେ ସ୍ପ୍ରେ କରିବେ, ସବୁବେଳେ ମନେ ରଖିଥାନ୍ତୁ, 4ଟା ବେଳ ସମୟରେ ଆପଣମାନେ ସ୍ପ୍ରେ କରିବେ। ସେଥିରେ ଆଉ ଜଉ ପୋକ ଲାଗିବନି କି ଗଛ ଡାଉନ୍ ହେବନି, ବହୁତ ସୁନ୍ଦର ଗ୍ରୋଥ ହେବ ଆଉ ବହୁତ ସୁନ୍ଦର ତା ଦେହରେ କଢ଼ ଫୁଲ ଆସିଯିବ, ଫୁଲ ପ୍ରଚୁର ମଧ୍ୟ ଫୁଟିବ। ଦେଖିବେ ସେବତୀ ଗଛରେ କଢ଼ ପ୍ରଚୁର ଆସୁଥିବ, ଫୁଲ ଫୁଟୁନଥିବ। ସେଥିପାଇଁକି ଆପଣମାନେ 1 ଲିଟରରେ 1 ଚାମଚ ଏପ୍ସମ୍ ସଲ୍ଟ ସ୍ପ୍ରେ କରନ୍ତୁ ଆଉ ବହୁତ ସୁନ୍ଦର ଗ୍ରୋଥ କରିବ। ଆଉ ତାପରେ ଯେତେବେଳେ ଫୁଲ ଫୁଟି ଆସୁଛି, ସେତେବେଳେ ପଟାସ ଆପଣମାନେ 1 ଲିଟରରେ 1 ଚାମଚ ପୁରା ସ୍ପ୍ରେ କରିଦିଅନ୍ତୁ। ଫୁଲ ଗୁଡ଼ା ପ୍ରଚୁର ଫୁଟିବ ଆଉ ଗଛ ଗୁଡ଼ା ହେଲ୍ଦି ହେବ, ବଡ଼ ସାଇଜ ଫୁଲ ମଧ୍ୟ ଆସିଯିବ। ଯେତେବେଳେ ସେବତୀ ଗଛରେ କଢ଼ ପ୍ରଚୁର ଆସୁଛି ଆଉ ଫୁଲ ଫୁଟୁନି, ଜାଣିବା ଯେ ପଟାସ ମାତ୍ରା ତାର କମିଯାଇଛି। ସେଥିପାଇଁ କି 1 ଲିଟରରେ 1 ଚାମଚ ପଟାସ ଆପଣମାନେ ଲିକ୍ୱିଡ଼ ସାହାଯ୍ୟରେ ଫେଣ୍ଟିକିରି ଆପଣମାନେ ସ୍ପ୍ରେ କରିପାରିବେ ଆଉ ତା ମୂଳରେ ମଧ୍ୟ ଦେଇପାରିବେ। ପଟାସ ଦେଲେ ବହୁତ ସାରା ଫୁଲ ଫୁଟିଥାଏ, ବହୁତ କଢ଼ ଆଣିବାରେ ସାହାଯ୍ୟ କରିଥାଏ। ମାର୍କେଟରୁ ଆଣି ପଟାସ ସାର ଦେଇପାରିବେ, ନାଇଁ ତ ଆପଣମାନେ ପିଆଜ ଚୋପାକୁ ଆପଣମାନେ 24 ଘଣ୍ଟା ପାଣିରେ ଭେଦେଇ ଦେବେ। ଯେତିକି ଆପଣମାନେ ନେବେ ପିଆଜ ଚୋପାର ପାଣି, ସେତିକି ସାଧା ପାଣି ମିଶାଇ ଆପଣମାନେ 100 ଗ୍ରାମ ଭଳିଆ ପ୍ରତ୍ୟେକ ଗଛରେ ଦେଇପାରିବେ। ସେଥିରେ ବହୁତ ସାରା ଅଛି ପଟାସ, କ୍ୟାଲସିୟମ, ଫସଫରସ୍, ସଲଫର ବହୁତ ମାତ୍ରାରେ ଅଛି, ଯାହାଫଳରେ କି ଗଛକୁ ଗ୍ରୋଥ କରିଥିବ, ଫୁଲ କଢ଼ ଆଣିବାରେ ସାହାଯ୍ୟ କରିବ, ଗଛ ହେଲ୍ଦି ହେବ ଆଉ ଚେରକୁ ବି ମଜବୁତ କରିବ। ପିଆଜ ଚୋପାରେ ମଧ୍ୟ ବି ଆଣ୍ଟିଫଙ୍ଗଲ ଥାଏ, ଯାହାଫଳରେ କି ସବୁ ପୋକକୁ ବି ସେଥିରେ ନିୟନ୍ତ୍ରଣ କରିଥାଏ। ଯେତେବେଳେ ଦେଖିବେ ପ୍ରଥମେ ଫୁଲ ସବୁ ଏଭଳି ଭାବରେ ଫୁଟି ଆସୁଛି, ସେତେବେଳେ କ'ଣ କରିବେ ନା, ସୋରିଷ ଖଲି 1 ଲିଟର ପାଣିରେ 100 ଗ୍ରାମ ସୋରିଷ ଖଲିକି 24 ଘଣ୍ଟା ଆପଣମାନେ ପାଣିରେ ଭିଜେଇ ପାଣି ନେବେ, ଦି ସେତିକି ସାଧା ପାଣି ମିଶାଇ ତାକୁ ଛାଣିକିରି ପ୍ରତ୍ୟେକ ଗଛରେ ସ୍ପ୍ରେ କରିପାରିବେ, ମୂଳରେ ଦେଇପାରିବେ। ସେଇ ଫର୍ଟିଲାଇଜରରେ ପ୍ରଚୁର ମାତ୍ରାରେ ଫୁଲ ଆଣିଥାଏ। ଆଉ ଯଦି ବହୁତ ସାରା ଫୁଲ ଫୁଟୁଛି ଦେଖିବେ, ସେତେବେଳେ ସୋରିଷ ଖଲିର ଫର୍ଟିଲାଇଜର ବନ୍ଦ କରିଦେବେ। ପଟାସ 1 ଚାମଚରେ 1 ଲିଟର ପାଣିରେ ଆପଣମାନେ ସ୍ପ୍ରେ କରିପାରିବେ। ତା ଦେହରେ ଏପ୍ସମ୍ ସଲ୍ଟ ମିଶାଇକିରି ଆପଣମାନେ ତା ଦେହରେ ସ୍ପ୍ରେ କରିପାରିବେ, ଯାହାଫଳରେ କି ଫଙ୍ଗସ୍ ଲାଗିବନି ଆଉ ପ୍ରଚୁର ସେତେବେଳେ କଢ଼ ମଧ୍ୟ ଆସିବ ଆଉ ଫୁଲ ମଧ୍ୟ ଫୁଟିବ। ଏଇଭଳି ଭାବରେ ସୋରିଷ ଖଲି ଲିକ୍ୱିଡ଼ ପ୍ରସ୍ତୁତ କରିଦେବେ। ଏତିକି ସୋରିଷ ଖଲିର ଲିକ୍ୱିଡ଼ ନେବେ, ଦି ସେତିକି ଆ ଦେହରେ ପାଣି ମିଶାଇବେ ଆଉ ବିଶେଷ କରି ଛାଣିକିରି ଦେବେ। ଏଥିରେ ଦେଖନ୍ତୁ, ମୁଁ ମିଶାଇଛି କାଉଡଙ୍ଗ କମ୍ପୋଷ୍ଟର ଫର୍ଟିଲାଇଜର, ପିଆଜ ଚୋପାର ଫର୍ଟିଲାଇଜର ଆଉ ସୋରିଷ ଖଲିର ଫର୍ଟିଲାଇଜର ଗୋଟେ ଜାଗାରେ ମୁଁ ମିକ୍ସ କରି ରଖିଛି। ଦେଖନ୍ତୁ, ଏଇସବୁ ଲିକ୍ୱିଡ଼ ମୁଁ ପ୍ରସ୍ତୁତ କରିଛି। ଇଏ ହେଉଛି କାଉଡଙ୍ଗ କମ୍ପୋଷ୍ଟର ଫର୍ଟିଲାଇଜର ଆଉ ପିଆଜ ଚୋପାର ଫର୍ଟିଲାଇଜର ମୁଁ ଆ ଦେହରେ ମିକ୍ସ କରିଛି। ଆମେ ୟାକୁ ସାଧା ପାଣି ମିଶାଇକି ପ୍ରତ୍ୟେକ ସେବତୀ ଗଛରେ ଆପଣମାନେ ଦେଇପାରିବେ। ଏଇଭଳି ଭାବରେ ଯଦି ଆପଣମାନେ ତିଆରି କରି ଦେଉଛନ୍ତି ଅର୍ଗାନିକ୍ ଫର୍ଟିଲାଇଜର, ଯାହାଫଳରେ କି ବହୁତ ଦିନ ଏଇଟା ଲାଷ୍ଟିଂ କରିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଏଇ ଫୁଲ ମଧ୍ୟ ରହିବ।